ରାଜନୀତି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ବିଜେଡି ବିଧାୟକ ଅମର ଶତପଥୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି କି କୋର୍ଟରେ ମାମଲା ବିଚାରାଧୀନ ଅଛି, ସେ ସଂକ୍ରାନ୍ତରେ ରାଜନୈତିକ ବୟାନବାଜି ଠିକ୍ ନୁହେଁ। ଯିଏ ଆତ୍ମହତ୍ୟା କରୁ କି ନ କରୁ ତାହା କୋର୍ଟ ପରିସରକୁ ଆସିବ। ଯେହେତୁ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ତ ମାମଲା ଯେହେତୁ ବିଚାରରେ ଥିବାରୁ ତାହା କାର୍ଯ୍ୟକ୍ରମ ହେବ, କୋର୍ଟ ବିଚାର କରିବେ ବୋଲି ସେ କହିଛନ୍ତି। କଣ କହିଛନ୍ତି ଅମର ଶତପଥୀ, ଆସନ୍ତୁ ଶୁଣିବା।
ଶୁଣନ୍ତୁ, କୋର୍ଟରେ ମାମଲାଟି ବିଚାରାଧୀନ ଅଛି, ସେ ସମ୍ପର୍କରେ କୌଣସି ରାଜନୈତିକ ବୟାନବାଜି ଠିକ୍ ନୁହେଁ।
ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ।
ଯିଏ ଆତ୍ମହତ୍ୟା କରୁ ବା ନ କରୁ, ଏ ସମସ୍ତ କୋର୍ଟ ପରିସରକୁ ଆସିବ।
ତଦନ୍ତ ଗୋଟେ ହବା ଦରକାର ଜେଲ ଭିତରେ କେମିତି
ସେ ସଂକ୍ରାନ୍ତ ନିଶ୍ଚିତ ମୁଁ ଯେତେବେଳେ କହିଲି ବିଚାରରେ ଏ କଥାଟି ଅଛି ଏବଂ ସେଥିରେ ତାଙ୍କ ସମ୍ପର୍କରେ ଅଭିଯୁକ୍ତ ମୁଖ୍ୟ ଥିଲା, ତେଣୁ ସେଥିରେ ଯାହା କାର୍ଯ୍ୟକ୍ରମ ହେବ, ତଦନ୍ତ ହେବ ବା ଯାହା କାର୍ଯ୍ୟକ୍ରମ ହେବ, ତାକୁ କୋର୍ଟ ବିଚାରାଳୟ ନିଷ୍ପତ୍ତି କରିବ।
ଯେହେତୁ ଗୋଟେ ସେନ୍ସେସନାଲ କେସ୍, ସେମାନେ ଜେଲ୍ କର୍ତ୍ତୃପକ୍ଷ ତାକୁ ଅନ୍ୟ ଜେଲକୁ ସିଫ୍ଟ କରିବାର ଥିଲା, କରିବାର ଉଚିତ। ଯିଏ ସୁଇସାଇଡ୍ କରିବ ସେ ଆଗରୁ ଡିସାଇଡ୍ କରିଥିବ। ସେ ଡିସାଇଡ୍ ହଠାତ୍ କିଛି ଡିସାଇଡ୍ କରିନି, ସେ ଡିସାଇଡ୍ ଆଗରୁ କରିଥିବ, ମୁଁ ଏଇ ଟାଇମ୍ରେ ଏଇଭଳି ସୁବିଧା ଜେଲରେ ହେଉଛି, ଏମାନେ ଗାର୍ଡ଼ ମାନେ ଏଠି ପଳାନ୍ତି, ଯେଉଁମାନେ ଅନ୍ୟ ଡ୍ୟୁଟି ପଳାନ୍ତି, ସେ ଡ୍ୟୁଟିର ସୁଯୋଗ ନେଇ ସେ ସୁଇସାଇଡ୍ କରିଥାଇପାରେ। ଆଉ ଏହା ଏକ ତଦନ୍ତ ସାପେକ୍ଷ, କାରଣ ଜେଲ୍ ଭିତରେ ଆଉ କୌଣସି ତାଙ୍କର ଇଏ ନାହିଁ। ତେଣୁ ଜେଲ୍ର ଆଡମିନିଷ୍ଟ୍ରେସନ is ଫୁଲି ରେସ୍ପନ୍ସିବଲ୍ ଯେ ଜେଲ୍ ସେମାନେ ଜେଲ୍ ଆଡମିନିଷ୍ଟ୍ରେଟର ସେମାନେ ଏନକ୍ୱାରି କରିବେ ଯେ କିଏ ପ୍ରକୃତରେ ଦୋଷୀ, କେଉଁ ଷ୍ଟାଫ୍। ସେମାନେ ତ ନିଶ୍ଚୟ ଗୋବିନ୍ଦ ସାହୁ କାହା ଅଣ୍ଡରରେ ଚାର୍ଜ ଥିବ ନା।
ଜେଲର ରିପୋର୍ଟ କରିବା କଥା ଅନୁସାରେ ଯେ ସେ ଆକ୍ୟୁଜ ଜଣେ ଆମର ଯିଏ କଣ୍ଟାବାଞ୍ଜି ଜେଲରେ ଥିଲେ, ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ କଣ୍ଟାବାଞ୍ଜି ଜେଲକୁ ତାଙ୍କୁ ସିଫ୍ଟ କରିଥିଲେ। ଆଉ ସିଫ୍ଟ କଲା ପରେ ସେ ଏକ୍ସପାୟାର୍ଡ ହେଇଛନ୍ତି। ବଡି କଣ୍ଟାବାଞ୍ଜି ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। NHRC guideline ଅନୁସାରେ ତାର ଇନକ୍ୱାରି କରାଯିବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନକ୍ୱାରି କରିବେ। ତାର ଗୋଟେ ପ୍ରୋସେସ ଅଛି, ଏନି କଷ୍ଟୋଡିଆଲ ଡେଥର ଇନକ୍ୱାରି କେମିତି କରାଯିବ। ପ୍ଲସ୍ ଆମ ସାଇଡ୍ରୁ, ପ୍ରିଜନ ସାଇଡ୍ରୁ ମଧ୍ୟ ଆମେ DIG ପ୍ରିଜନ୍ସକୁ କଥା ହେଇଛୁ, ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ ADG ପ୍ରିଜନ୍ସ ଦେଇଛନ୍ତି। ସେ ଆଜି ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଯେଉଁମାନଙ୍କର ଅବହେଳା ପାଇଁ ଏ ଜିନିଷ ସୁଇସାଇଡ୍ ଭଳିଆ ଜିନିଷ ହେଲା ଏବଂ ଗୋଟେ ମୂଲ୍ୟବାନ ଜୀବନ ଆମର ଜେଲ୍ ଭିତରେ ଯେହେତୁ ଗଲା, ମାନେ ତାର ଏକ୍ସପାୟାର୍ଡ ସେ କଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ୟାର ଭିତରେ ଦେଖିବା କି ପ୍ରତିକ୍ରିୟା ମଧ୍ୟ ଆସୁଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ତଦନ୍ତ କରାଯିବ, ତଦନ୍ତ କରିବେ DIG ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ତଦନ୍ତ କରିବେ DIG Sambalpur prison range DIG Anusuiya Jena ତଦନ୍ତ କରିବେ। ଅନୁସୂୟାଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଅନେକ ଅସମାହିତ ପ୍ରଶ୍ନ ଉଠୁଛି କି କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲେ, ତାର NHRC guideline ଆଧାରରେ ତଦନ୍ତ ହେବ। ଯେହେତୁ ଜେଡ୍ କଷ୍ଟଡି ଭିତରେ ଆସୁଛି, ଜେଡ୍ କଷ୍ଟଡି ଭିତରେ ଜଣେ ଆତ୍ମହତ୍ୟା କରୁଛି, ତ ଇଆ ଦେଖିବା କି ମାନବାଧିକାର ଉଲ୍ଲଂଘନ କଥା ମଧ୍ୟ ଆସୁଛି। ତ NHRC guideline ଆଧାରରେ ତଦନ୍ତ ହେବ, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାର ମଧ୍ୟ ଅବହେଳା ରହିଛି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାର ଭିତରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ୟାର ଭିତରେ ଆମେ ଶୁଣଉଥିଲୁ ପ୍ରତିକ୍ରିୟା ବଙ୍କିମ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଜେଲ୍ DIG, ସେ ମଧ୍ୟ କହୁଥିଲେ ଯେହେତୁ ଗୋଟେ ଇଏ ସେନ୍ସେସନାଲ କେସ୍ ଏବଂ ଯିଏ ସୁଇସାଇଡ୍ କରିବ, ଯିଏ ଆତ୍ମହତ୍ୟା କରିବ, ସେ ପୂର୍ବରୁ ପ୍ଲାନ୍ କରିଥିବ। ତ ଏ କ୍ଷେତ୍ରରେ ଜେଲରେ ଥିବା କର୍ମଚାରୀ କାହିଁକି ତାଙ୍କ ଉପରେ ନଜର ରଖିଲେନି? ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କିଛି ଅପଡେଟ୍ ଆସିପାରୁଛି କି?
ନିହାତି ଭାବରେ ଏବେ ତଦନ୍ତ ଜାରି ରହିଛି। ଆଉ ଅଳ୍ପ ସମୟ ପରେ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ଏବଂ ବିଶେଷ କରି ଡ୍ୟୁଟିରେ କେଉଁମାନେ ଥିଲେ ଏବଂ କେଉଁଠି ଅବହେଳା ହେଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ସ୍ପଷ୍ଟ ହୋଇପାରିବ। ଏବେ ବି ଜେଲ୍ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି ଏବଂ ଅନ୍ୟପଟେ DIG ମଧ୍ୟ ଘଟଣା ତଦନ୍ତ କରୁଛନ୍ତି ଏବଂ ନିଜେ DIG ଜେଲ୍କୁ ଯାଇ ଯେଉଁମାନେ ଡ୍ୟୁଟିରେ ଥିଲେ ଅଧିକାରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ କରି ଜଣେ କଏଦୀ କେଉଁଭଳି ପରିସ୍ଥିତି ଆତ୍ମହତ୍ୟା କଲେ କିମ୍ବା କେଉଁ ଟାଇମ୍ରେ ସେ ଆତ୍ମହତ୍ୟା କଲେ, ଯେତେବେଳେ ଆତ୍ମହତ୍ୟା କଲେ ତାଙ୍କ ପାଖରେ କେଉଁମାନେ ଥିଲେ ଏବଂ ଯାହା କୁହାଯାଉଛି ଯେ ଶୌଚାଳୟରେ ସେ ଆତ୍ମହତ୍ୟା କରିଛନ୍ତି, ତେଣୁ ସେ କେମିତି ଆତ୍ମହତ୍ୟା କଲେ, ଦଉଡ଼ି ନା ଗାମୁଛାରେ, ଯଦି ଦଉଡ଼ି ତେବେ ଦଉଡ଼ି ସେ ଆଣିଲେ କୋଉଠୁ, ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ଏବେ ତଦନ୍ତ କରୁଛି ଜେଲ୍ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ କିମ୍ବା ଯୋଉଠି ଅବହେଳା ହେଇଛି ତାଙ୍କ ବିରୋଧରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନିଆଯିବ। ତେଣୁ ଯାହା ଜେଲ୍ ଡିଆଇଜି କହିବା କଥା, 24 ଘଣ୍ଟା ମଧ୍ୟ ରିପୋର୍ଟ ଆସିବ, ରିପୋର୍ଟ ଆସିବା ପରେ ହିଁ ତାର ଆକ୍ସନ ନିଆଯିବ। କିନ୍ତୁ କଥା ହେଉଛି ଜଣେ କଏଦୀ ଜେଲରେ ଥିବା ଅବସ୍ଥାରେ କିଭଳି ସେ ଆତ୍ମହତ୍ୟା କଲେ ତାକୁ ନେଇ
ଦୀପକ, ମୁଁ ଟିକେ ଆପଣଙ୍କୁ ଟିକେ ଆଡ୍ କରିବାକୁ ଚାହିଁବି, ଯୋଉ ନ୍ୟୁଜ 18 ଓଡ଼ିଆକୁ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି କି ଗୋଟେ ମାନସିକ ଚାପରେ ଥିଲେ ଗୋବିନ୍ଦ ସାହୁ, କଣ କାହିଁକି ସେ ମାନସିକ ଚାପରେ ଥିଲେ? ଏବଂ ଏ କଥା ମଧ୍ୟ କୁହାଯାଉଛି କି ତାଙ୍କୁ କାଉନସିଲିଂ କରାଯାଉନଥିଲା ଜେଲ ଭିତରେ। କାହିଁକି କାଉନସିଲିଂ କରାଯାଉନଥିଲା? ଯୋଉଥିପାଇଁ ଗୋଟେ ମାନସିକ ଚାପରେ ଥିଲେ କି ଗୋବିନ୍ଦ ସାହୁ, ସେଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇ ପାରନ୍ତି କି? ଏବଂ ଯେହେତୁ ଇଏ ଗୋଟେ ସେନ୍ସେସନାଲ କେସ୍ ଆସୁଛି ଏବଂ ସମ୍ବେଦନଶୀଳ ଇଏ ଗୋଟେ ଘଟଣା ଦେଖିବା କି ମାମଲା, ତ ଏ କ୍ଷେତ୍ରରେ ମଧ୍ୟ ଜେଲ କର୍ମଚାରୀ ଯିଏମାନେ ୱାର୍ଡ ଦାୟିତ୍ୱରେ ରହିବେ ସେମାନେ ମଧ୍ୟ ଗୋବିନ୍ଦ ସାହୁଙ୍କ ଉପରେ ନଜର ରଖିବାର ଥିଲା।
ନିହାତି ଭାବରେ ଯେତେବେଳେ କୁହାହଉଛି ସେ ମାନସିକ ଚାପରେ ଥିଲେ, ତେଣୁ ସେ କାହିଁକି ମାନସିକ ଚାପରେ ଥିଲେ, କେବେଠୁ ମାନସିକ ଚାପରେ ଥିଲେ ଏବଂ ତାଙ୍କ ଉପରେ ଜେଲ୍ ବିଭାଗ ପକ୍ଷରୁ ଯେଉଁମାନେ କର୍ମଚାରୀ ଥିଲେ ସେମାନେ ନଜର ରଖିଥିଲେ କି ନାହିଁ, ତାଙ୍କର କାଉନସେଲିଂ କରାଉଥିଲା କି ନାହିଁ। ବିଶେଷ କରି ଯେଉଁ କଏଦୀମାନେ ଜେଲ୍ ରୁହନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ବିଶେଷ କରି ଯେଉଁମାନେ ହାଇ ପ୍ରୋଫାଇଲ କେସ୍ରେ ଗିରଫ ହୋଇ ଜେଲ୍ ଯାଆନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। କିନ୍ତୁ ଏକଥା ସ୍ପଷ୍ଟ ହେଉଛି, ଯେତେବେଳେ ଜଣେ କଏଦୀ ଜେଲ୍ ଭିତରେ ଅଛନ୍ତି, ସେ ମାନସିକ ଚାପରେ ଅଛନ୍ତି, ଏକଥା ଯେଉଁମାନେ ଜେଲ୍ର କର୍ମଚାରୀ ଯେଉଁମାନେ ଡ୍ୟୁଟିରେ ଅଛନ୍ତି।
ବର୍ତ୍ତମାନ ନ୍ୟୁଜ 18 ଓଡ଼ିଆକୁ।